ସାରା ବିଶ୍ୱ ଆଜି ତାଙ୍କ ପାଖରେ ନତମସ୍ତକ। ସେଇ ଶୁଭାଶୀର୍ବାଦ ଟିକେ ପାଇବା ପାଇଁ ଇଏ ଜନସମାଗମ ଆପଣ ଦେଖୁଛନ୍ତି। ଦର୍ଶକ ବନ୍ଧୁ, ଆମେ ଅଛୁ ଭଦ୍ରକର ସର୍ବପୁରାତନ ମା ଦୁର୍ଗାଙ୍କ ପୀଠରେ, ଯାହାକି ଜାନୁଗଞ୍ଜରେ ଅବସ୍ଥିତ। ପାଖାପାଖି 150 ବର୍ଷରୁ ଉର୍ଦ୍ଧ୍ୱ ହେଇଯିବ ଇଏ କାର୍ଯ୍ୟକ୍ରମ ଜାରି ଅଛି। ଆଜି ଆମ ସହିତ ଏ ଅନୁଷ୍ଠାନର ଜଣେ ସଦସ୍ୟ ଅଛନ୍ତି, ଯେ ଆପଣଙ୍କୁ ସବୁ ସବିଶେଷ ସୂଚନା ମଧ୍ୟ ରଖିବେ। ଆପଣଙ୍କୁ ସ୍ୱାଗତ କରୁଛି, ଆପଣ ପରିଚୟ ରଖନ୍ତୁ।
ଜୟ ମା ଦୁର୍ଗା। ମୋ ନାଁ ଅନିଲ କୁମାର ଦେ, ଜାନୁଗଞ୍ଜ ଘର ଆମର। ଇଏ ଜାନୁଗଞ୍ଜର ଦୁର୍ଗା ମଣ୍ଡପ ଦୀର୍ଘ 150 ବର୍ଷ ଉର୍ଦ୍ଧ୍ୱ ହେବ ଆମର ଏ ଅନୁଷ୍ଠାନଟି ଚାଲି ଆସୁଛି। ପୂର୍ବ କାଳରୁ ଆଗେ ତାକୁ ଆମର ପୂର୍ବପୁରୁଷମାନେ କରି ଆସୁଥିଲେ। ଆମର ଆଜିକାର ଏ ନୂଆ ଯୁବପିଢ଼ି ୟାକୁ ବଜାୟ ରଖିଛନ୍ତି। ଆଜିକାର ଏଇ ଯେଉଁ ଦୁର୍ଗା ପୂଜା ମହୋତ୍ସବରେ ବହୁତ ଲୋକ ଆମ ଗାଁରେ ବାହାରେ ସବୁ ଚାକିରି କରିଥାନ୍ତି। ଏଇ ଉତ୍ସବକୁ ସେମାନେ ଅପେକ୍ଷା କରିଥାନ୍ତି ଯେ କି କେବେ ଆମର ଦୁର୍ଗା ପୂଜା ହେବ, ଆମେ ଘରକୁ ଯିବୁ, ଆମର ଏ ପୂଜା ଅନୁଷ୍ଠାନରେ ସମସ୍ତେ ସହଯୋଗ କରିବୁ। ଏବଂ ଆଉ ଗୋଟେ ଏଠି ମହତ୍ଵ ଅଛି ଯେ କି ଆମର ଏଠି ଯେଉଁମାନେ ସବୁ ମାନସିକ ରଖିଥାନ୍ତି, ତାଙ୍କର ମାନସିକ ପୂରଣ ହେଲେ ତାଙ୍କର ଚିତା ହଉ କି ଠାକୁରଙ୍କର ମାଙ୍କର ଅର୍ଣ୍ଣାମେଣ୍ଟ ହଉ, ସେମାନେ ଦାନ କରିଥାନ୍ତି ଏବଂ ଏଇଟାକୁ ଆମେ ସ୍ୱ ହସ୍ତରେ ମାନେ ଆନନ୍ଦରେ ତାକୁ ଆମେ ଗ୍ରହଣ କରିଥାଉ। ଏସବୁ ଜିନିଷ ପରମ୍ପରା ହିସାବରେ ଆମର ଚାଲି ଆସୁଛି। ଏବଂ ମଝିରେ ମଝିରେ ଆମର ଏ ମଣ୍ଡପରେ ଦାସୀ ବି ଲାଗେ ଏବଂ ଦାସୀ ହିସାବରେ ଦାସୀ ମାନେ ସେମାନେ କୁହନ୍ତି ଯେ କି ଆମର ଏ ଜାନୁଗଞ୍ଜର ଅବସ୍ଥା ପରିସ୍ଥିତି କ'ଣ ସବୁ ସେମାନେ କୁହନ୍ତି। ଆଉ ଗୋଟେ ନୂଆ ପରମ୍ପରା ହେଉଛି ଯେ କି ଆମର ଏଠି ଯେଉଁ ମା ଦୁର୍ଗାଙ୍କର ଭସାଣି ହୁଏ, ଭାବୁଛି ଆମର ଭଦ୍ରକ ଡିଷ୍ଟ୍ରିକ୍ଟରେ ବୋଧେ ଏକୁ ଆମର ମେଢ଼କୁ କାନ୍ଧରେ ନେଇ ଲୋକମାନେ ମାନେ ଭସାଣି କରିବା ପାଇଁ ଯାଆନ୍ତି। ତାପରେ ପରେ ବିସର୍ଜନ ହେଇସାରିଲା ପରେ ଆମର ଗୋଟେ ରାବଣ ପୋଡ଼ିର ଭୀଷଣ ଗୋଟେ ମହୋତ୍ସବ ରହିଛି। ଏସବୁ ମହା ଆଡ଼ମ୍ବର ସହକାରେ ଆମର ଅନୁଷ୍ଠାନର ସବୁ ଯୁବପିଢ଼ି ଆଉ ଅନ୍ୟାନ୍ୟ ଗ୍ରାମ ଲୋକମାନେ ସହଯୋଗ କରନ୍ତି ଏବଂ ବଡ଼ ଆନନ୍ଦର ସହକାରେ ଆମେ ପୂଜା ମହୋତ୍ସବଟିକୁ ଆନନ୍ଦ ଉତ୍ସବରେ ଆମେ ଏହାକୁ ପାଳନ କରୁ।
ଖୁବ୍ ଆନନ୍ଦ ସହକାରେ ଏ କାର୍ଯ୍ୟକ୍ରମଟି ଜାରି ରହିଛି। ଦର୍ଶକ ବନ୍ଧୁ, ଇଏ ଗୋଟେ ନିଆରା ପୀଠ। ମା ଏଠି ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିବା ସହ ଗୋଟେ ନିଆରା ଢଙ୍ଗରେ ବିସର୍ଜିତ ହୁଅନ୍ତି। ଆମେ ମଧ୍ୟ ଆଶା କରୁଛୁ, ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ମଧ୍ୟ ସେ କାର୍ଯ୍ୟକ୍ରମକୁ ଠିକ ଭାବରେ ଉପଭୋଗ କରିବେ। ମାଙ୍କ ପାଖରେ ଭକ୍ତି ନୈବେଦ୍ୟ ଢାଳିଲେ ମନସ୍କାମନା କେତେ ପୂର୍ଣ୍ଣ ହୁଏ ତାହା ଆମେ ଜାଣିନୁ, କିନ୍ତୁ ଜଣେ ଶ୍ରଦ୍ଧାଳୁ ପ୍ରତ୍ୟେକ ବର୍ଷ ଏଇ ପୀଠକୁ ଆସନ୍ତି ଆଉ ମାଙ୍କ ପାଖରେ ମଥା ନୁଆନ୍ତି। କ'ଣ ରହିଛି ତାଙ୍କର ଅନୁଭବ ଆଉ ଅନୁଭୂତି, ତାଙ୍କ ମୁହଁରୁ ଦି ପଦ। ଆପଣ ପରିଚୟ ରଖନ୍ତୁ।
ସୃଷ୍ଟି ସତ୍ୟ ପାଣିଗ୍ରାହୀ, ଦଗମୁଣ୍ଡରୁ। ମାଙ୍କର ତ ଆଜି ମହାନବମୀ। ଏ ନବମୀ ପୂଜାରେ ମୁଁ ମାଙ୍କ ପୀଠକୁ ଆସିଛି। ମୁଁ ତ ସପ୍ତମୀ ଠାରୁ ଏଠିକି ଆସୁଛି। ମାଙ୍କ ପ୍ରତି ମୁଁ କ'ଣ କହିବି, ମାନେ ପ୍ରତିବର୍ଷ ଆମେ ଅନେଇକି ବସିଥାଉ କେମିତି ମା ହିଁ ଆସିବେ ଆଉ ନବରାତ୍ରି ପାଳନ କରିବୁ। ଗୋଟେ ଅଲଗା ଖୁସି ଆମମାନଙ୍କର, କେମିତି ମାନେ ମା ଯେମିତି ଆମର, ମାନେ ଘରେ ତ ମାଙ୍କୁ ପୂଜା କରୁ, ବଟ୍ ଦୁର୍ଗା ମା ମାନେ ଆମମାନଙ୍କ ପାଇଁ, ଆମ ଓଡ଼ିଆ ସଂସ୍କୃତି ପାଇଁ ଏତେ ମାନେ ଦରକାର ଯେ ଆମେ ମାନେ ମାଙ୍କୁ ମାନେ କହିପାରୁନି ମୁଁ ମୋ କଥାରେ। ମାନେ ମାଙ୍କ ବିନା ଆମର ସବୁ କିଛି ଅଧୁରା। ମାଙ୍କ ପାଖରେ ଟିକେ ତାଙ୍କୁ ଅନେଇକି ନିଜ ଆଖିରୁ ଦି ଧାର ଲୁହ ଢାଳିକି ଆମେ ମାଙ୍କୁ ହାତ ଯୋଡ଼ିକି ପ୍ରଣାମ କରିକି ଆମ ଦୁଃଖ ଦେଇଥାଉ କି ମା, ଆମକୁ ଟିକେ ଦୟା କର, ଆମକୁ ଟିକେ ଆଶୀର୍ବାଦ କର, ଯେମିତି ଆମ ସଂସାର ଟିକେ ଖୁସିରେ ରହୁ, ଆମ ପିଲାମାନେ ଭଲରେ ରୁହନ୍ତୁ। ତ ମା ହିଁ ମା, ସେ ସବୁରି ମା। ତ ସିଏ ଜାଣନ୍ତି ସବୁ କିଛି, ସବୁ କିଛି। ସିଏ ମାନେ ଆମକୁ ସବୁ କଷ୍ଟରୁ ଉଦ୍ଧାର କରିଥାନ୍ତି। ତ ସମସ୍ତଙ୍କୁ ମୁଁ ମହାନବମୀର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି।
ସମସ୍ତଙ୍କ ମନ ଭିତରେ ମାଙ୍କ ପାଖରେ କିଛି ମନସ୍କାମନା ଥାଏ।
ହଁ, ନିହାତି।
ଘର ପରିବାର ପାଇଁ ହଉ, ସାମାଜିକ ସ୍ତରରେ ହଉ, ସମସ୍ତଙ୍କୁ ଥାଏ। ଆଜି ଏ ନବମୀ ଅବସରରେ ମାଙ୍କୁ କ'ଣ ମନସ୍କାମନା ରଖିଲେ ମାଙ୍କ ପାଖରେ?
ସମସ୍ତଙ୍କର ତ କିଛି ନା କିଛି ଅଲଗା ଥାଏ, ପରିବାର ଭିତରେ କାହାର କ'ଣ ଇଚ୍ଛା ଥାଏ। ତ ସେମିତି ମୋର ବି ବହୁତ କିଛି ଇଚ୍ଛା ଅଛି। ମୋର ଗୋଟେ ଛୋଟ ପୁଅ, ମୋ ସ୍ୱାମୀ, ମୋର ଶ୍ୱଶୁର ଘର, ମୋ ନିଜ ବାପ ଘର। ତ ବାପା ମା, ଶ୍ୱଶୁର ଶାଶୁ ଆଉ ମୋର ପରିବାର, ମୋ ସନ୍ତାନ, ମୋ ସ୍ୱାମୀ, ଏମାନଙ୍କର ମଙ୍ଗଳ କାମନା କରେ। ତା ସହିତ ବି ମୁଁ ମୋର ସମଗ୍ର ପୃଥିବୀବାସୀଙ୍କର ମଙ୍ଗଳ କାମନା କରୁଛି କି ସମସ୍ତେ ଖୁସିରେ ଥାଆନ୍ତୁ, ଏମିତି ସବୁବେଳେ ମା ଆସୁଥାନ୍ତେ, ଆମେ ସମସ୍ତେ ମିଶିକି ମାଙ୍କୁ ଏମିତି ପୂଜା କରୁଥାଉ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଜଣେ ଶ୍ରଦ୍ଧାଳୁ ଯେ କି ନିଜ ପରିବାର ସହିତ ସାରା ଜଗତ ପାଇଁ ପ୍ରାର୍ଥନା ରଖିଲେ ମାଙ୍କ ପାଖରେ। କଥାରେ ଅଛି, କଷ୍ଟରେ ମାଙ୍କୁ ଡାକିଲେ ସେ ଶୁଣନ୍ତି ନିଶ୍ଚିତ।
ମନସ୍କାମନା ପୂର୍ଣ୍ଣ ହୁଏ ନିଶ୍ଚିତ, କିନ୍ତୁ ସେ ଶ୍ରଦ୍ଧା ଆଉ ଭକ୍ତି ପ୍ରଗାଢ଼ ହେବା ଦରକାର, ଯାହାକି ଆପଣମାନେ ସେ ଭକ୍ତଙ୍କ ମୁହଁରୁ ଶୁଣୁଥିଲେ। ଆମେ ଆଶା କରୁଛୁ ଆପଣମାନଙ୍କ ମନରେ ସେ ଯେଉଁ ଭକ୍ତି ଆଉ ଶ୍ରଦ୍ଧା ଅଛି, ତାହା ମଧ୍ୟ ମାଙ୍କ ପାଖରେ ନିଶ୍ଚିତ ପହଞ୍ଚିବ ଆଉ ସେ ଆଶୀର୍ବାଦ ଟିକକ ଆପଣମାନଙ୍କ ପାଇଁ ମଧ୍ୟ ଅଜାଡ଼ି ହେଇପଡ଼ିବ। ଦର୍ଶକ ବନ୍ଧୁ, ଇଏ ଗୋଟେ ନିଆରା ଅନୁଭୂତି। ଇଏ ସର୍ବପୁରାତନ ପୀଠ ଜାନୁଗଞ୍ଜ ସ୍ଥିତ ମା ଦୁର୍ଗାଙ୍କର ଏ ବଡ଼ ପୀଠ। ପ୍ରତ୍ୟେକ ସମୟରେ ମା ଯେଉଁ ଆଶୀର୍ବାଦ ପ୍ରଦାନ କରନ୍ତି, ମନସ୍କାମନା ପୂର୍ଣ୍ଣ ମଧ୍ୟ ହୁଏ, ତା ସହ ଭକ୍ତି ଏବଂ ଆଉ ଶ୍ରଦ୍ଧା ଉଜ୍ଜୀବିତ ମଧ୍ୟ ହୁଏ। ସେମିତି ଜଣେ ଭକ୍ତ ଅଛନ୍ତି, ତାଙ୍କଠୁ ଆଜି ପ୍ରତିକ୍ରିୟା ନେବା। ଆପଣ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। କ'ଣ ପରିଚୟ ରଖନ୍ତୁ?
ମୁଁ ସୁଶ୍ରୀ ସଙ୍ଗୀତା ସାହୁ, ମୋ ଘର ମଠସାହି, ଭଦ୍ରକ। ଆମେ ପ୍ରତ୍ୟେକ ବର୍ଷ ଏଇ ମାଆଙ୍କ ମନ୍ଦିରକୁ ଆସୁ। ଏଇଟା ହେଉଛି ସର୍ବ ପୁରାତନ ମନ୍ଦିର। ଏଠି ଦୁର୍ଗା ମଣ୍ଡପକୁ ଆମେ ସପରିବାର ସବୁ ବର୍ଷ ଆସୁ ମାଆଙ୍କର ଆଶୀର୍ବାଦ ପାଇଁ। ମାଆଙ୍କ ପାଖରେ ଯାହା ମନୋକାମନା ଆମର ଥାଏ, ଆମେ ମାଗୁ, ମା ମଧ୍ୟ ଆମର ମନସ୍କାମନା ପୂର୍ଣ୍ଣ କରନ୍ତି। ଏଠିକାର ଆଜି ସାଜସଜ୍ଜା ମାହୋଲ ଆମକୁ ବହୁତ ଆନନ୍ଦିତ କରୁଛି। ଆମ ପିଲାମାନଙ୍କୁ ନେଇକି ଆସୁଛୁ, ସେମାନେ ମଧ୍ୟ ବହୁତ ଖୁସି ଅନୁଭବ କରୁଛନ୍ତି। ଆଉ ଏଠିକାର ମାହୋଲ ବହୁତ ଭଲ ଅଛି, ପାଗ ମଧ୍ୟ ଅନୁକୂଳ ଅଛି, ସମସ୍ତେ ଏନ୍ଜୟ କରୁଛନ୍ତି। ହ୍ୟାପି ଦୁର୍ଗା ପୂଜା।
ତାଙ୍କ ଉକ୍ତି ମାଧ୍ୟମରେ ସେ ସମସ୍ତଙ୍କୁ ଦୁର୍ଗା ପୂଜାର ଶୁଭ ଅଭିନନ୍ଦନ ଜଣାଇଲେ। ଆମେ ମଧ୍ୟ ଆଶା କରୁଛୁ ଆପଣମାନେ ମଧ୍ୟ ଦୂରରେ ଥାଇ ଆଜି ଏ ମଣ୍ଡପର ପ୍ରତ୍ୟେକଟି କାର୍ଯ୍ୟକ୍ରମ ଆଉ ରୀତିନୀତି, ପୂଜା ଉତ୍ସବ ଆଉ ପୂଜା ଅର୍ଚ୍ଚନା ସମସ୍ତ ନିଶ୍ଚିତ ଉପଭୋଗ କରୁଥିବେ। ଆମ ସହ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କ ପାଖରୁ ମଧ୍ୟ ପ୍ରତିକ୍ରିୟା ରଖିବା। ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରିୟଙ୍କା ବାରିକ ଆଣ୍ଡ ମୁଁ ମଠସାହି ଭଦ୍ରକରେ ରହୁଛି। ଆମେ ଏଠି ସବୁ ବର୍ଷ ଜାନୁଗଞ୍ଜ ମଣ୍ଡପକୁ ଆସୁ। ଏଇଟା ବହୁତ ପୂର୍ବ, ମାନେ ପୁରାତନ, ଆଉ ଏଇଟା 150 ଇୟର୍ସ ବ୍ୟାକ୍ର ମନ୍ଦିର ପ୍ରତିଷ୍ଠା ହେଇଛି। ଆଉ ଆମେ ଏଠି ବହୁତ, ମାନେ ବହୁତ ଫେମସ୍ ହୁଏ ଏଠି, ଆଉ ସମସ୍ତେ ଏଠି ବହୁତ ଏନ୍ଜୟ ବି କରନ୍ତି। ଆଉ ଏଠିକା ସରାଉଣ୍ଡିଂ ବି ପୁରା ପୂଜା ମାହୋଲ ଟାଇପ୍ସ। ଆଉ ଆମେ ଆମ ସହ ପରିବାର ସହିତ, ଫ୍ୟାମିଲି ସହ ଆସିଛୁ ଆଣ୍ଡ ବହୁତ ଏନ୍ଜୟ କରୁଛୁ। And happy Durga Puja to everyone. Thank you.
ସମସ୍ତେ ଦୂରରେ ରହନ୍ତି, ନିଜର ପାଠ ପଢ଼ା, ନିଜର କ୍ୟାରିୟର ବନେଇବା ପାଇଁ ଦୂରରେ ଥାନ୍ତି, କିନ୍ତୁ ଦୁର୍ଗା ପୂଜା ପରେ ସମସ୍ତେ ପରିବାର ସହିତ ନିଜ ଘରକୁ ଆସନ୍ତି। ଭଦ୍ରକ ସ୍ଥିତ ଏ ଜାଗା 150 ବର୍ଷର ପୁରୁଣା ହେଲେ ମଧ୍ୟ ସମସ୍ତଙ୍କ ସହିତ ଇଏ ଚିର ପରିଚିତ ଜାଗା। ମାଙ୍କ ପାଖରେ ଆଜି କ'ଣ ମନସ୍କାମନା ରଖିଲେ?
ଯେହେତୁ ମୁଁ ଏବେ ଷ୍ଟୁଡେଣ୍ଟ, ତ ଅବଭିୟସଲି କ୍ୟାରିୟର ପାଇଁ ମୁଁ ସବୁବେଳେ ରଖେ। ଆଣ୍ଡ ଏଠି ବହୁତ, ମାନେ ଯାହା ବି ମୁଁ କହିଛି ପୁରା ହେଇଛି। ତ ଆଗକୁ ବି ମୁଁ ଭାବିଛି, ମାନେ ମାଙ୍କର ମାନେ ବହୁତ, ମାନେ ମୁଁ ଯାହା ବି କୁହେ ମା ସେଟା ପୁରା କରନ୍ତି। ତ ମୋ କ୍ୟାରିୟର ପାଇଁ ଆଉ ପରିବାର ପାଇଁ ଯାହା ବି ମନସ୍କାମନା ରଖେ, ସେଟା ପୁରା ହୁଏ। ଆଣ୍ଡ ମୁଁ ତ ଏଠି ରୁହେ ବି ନାହିଁ, ବାହାରୁ ଆସେ। ତ ଏଠି ଯେତେବେଳେ ବି ଆସେ, ଯୋଉ ବର୍ଷ ବି ଆସେ, ଫାର୍ଷ୍ଟ ଏଇଠି ଦର୍ଶନ କରିକି ହିଁ ବାହାରକୁ ଆମେ ଯାଉ ଆଉ ଏଠି ବହୁତ ଏନ୍ଜୟ କରୁ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ପ୍ରତ୍ୟେକ ସମୟରେ ମାଙ୍କ ପାଖରେ ଯାହା ମିନତି ଢାଳନ୍ତି ତାହା ନିଶ୍ଚିତ ପୂରଣ ହୁଏ। ଆଉ ଏ ବିଶ୍ୱାସ କାହିଁ କେଉଁ ଆଳରୁ ରହିଛି। ଆମେ ଆଶା କରୁଛୁ ଆପଣମାନଙ୍କ ମନସ୍କାମନା ମଧ୍ୟ ନିଶ୍ଚୟ ଭାବେ ପୂର୍ଣ୍ଣ ହେବ।